Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ଟା ମୁଁ ଯେଉଁଠି ଏଣ୍ଡ କରିଥିଲି, ସେଇଠି ହିଁ ଷ୍ଟାର୍ଟ କରୁଛି। ପ୍ରିଭିୟସ୍ ବ୍ଲଗ୍ଟା ମୁଁ ରାତିର ମାନେ ଡିନରର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି ଆଉ ଡିନର ରେଡ଼ି କରିସାରିଲା ପରେ ବ୍ଲଗ୍ଟା ଏଣ୍ଡ କରିଥିଲି। ତ ତା ପରର ଜଷ୍ଟ ମୁଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ତା ପରଦିନ 7 ଘଡ଼ି ଥିଲା। ଆଉ ତା ପୂର୍ବରୁ ଦେଖନ୍ତୁ, ମୋ ଆଈ ପୁରା ରେଡ଼ି କରିଦେଇଛି ପନିପରିବା ସବୁ। ତିନି ଥର ଯାଇକି ମୋତେ ଡାକି ଆଣି ସାରିଲାନି, ଚାଲ ପନିପରିବା କାଟିବା, କାଲି ପୂଜା କରିବା, 7 ଘଡ଼ି ପୂଜା, ଶାମ୍ବ ଦଶମୀ ପୂଜା ଆଉ ଘାଣ୍ଟ ତରକାରୀ କରିବା। ତ ମୁଁ ପଳେଇ ଆସିଛି, କାହିଁକିନା ମମିଙ୍କ ଆଙ୍ଗୁଳି ଖରାପ, ନଖ କଟା ହେଇଛି, ତାଙ୍କର ଅପରେସନ୍ ହେଇଛି, ତ ସେ ପନିପରିବା କାଟି ପାରିବେନି। ତ ଆଈ, ମୁଁ, ମାଇଁ ଆମେ ସମସ୍ତେ ମିଶିକି କାଟିବୁ। ତ ଏଇଠି ମୋତେ ଆଈ ଡାକି ଆଣିଛି। ତ ଦେଖନ୍ତୁ, କେତେ ସାରା ପନିପରିବା ଅଛି। ଦେଖନ୍ତୁ, ସବୁ ପ୍ରକାରର ପରିବା, ମାନେ ଖଟା ଜିନିଷ ବି ବହୁତ ଅଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସବୁ ଯାଉଛେ ଶୋଇବା ପାଇଁ। ଜିନାଲି, ସକାଳୁ ଉଠିଲା ବେଳକୁ ଏଟା ସବୁ କାଟି କୁଟାକି ରଖିଦେଇଥିବୁ, ହେଲା? ତୁ ଖାଇବୁନି ନା?
ମୋ ମମି ତୁ ଏକ୍ସଟ୍ରା ପେଜ ପକା କଥା କହିବୁନି।
ତ ଏଠି ସବୁ ଡାଲି, ମଟର ଆଉ ଗ୍ରୀନ୍ ମଟର, ସବୁ ପ୍ରକାର ଡାଲି ଜାତୀୟ ଜିନିଷ ଭିଜା ହେଇଯାଇଛି ସକାଳ ପାଇଁ। କାଟିବ ପରିବା? ତମେ ପରିବା କାଟିବ? ତମେ ପରିବା କାଟିବ କି?
ସେଇଟାକୁ ନେଇକି ପାଠ ପଢିବ। ଦେଖୁନ, ସେଇଠି ନେଇକି।
କିଏ ମତେ କଣ କହୁଛି? କହିକି ମୋ
କାଟ, କାଟ, କାଟ। ସେଟା କିଛିଟା କାଟିଲୁ ଆଗେ କଖାରୁ।
ମାନେ ନେଇ ରହିଛି।
ତ ଏଇଠି ଆମେ ମାମୁଁ, ମାଇଁ, ଆଈ, ମୁଁ, ଆମେ ସମସ୍ତେ ମାନେ ପରିବା କାଟୁଛୁ ସାଙ୍ଗ ହେଇକି, କାହିଁକିନା ସକାଳକୁ ଏତେ ସାରା ପରିବା କାଟି ହେବନି। ଆଉ ଆମର ବହୁତ ସାରା ଘାଣ୍ଟ ତରକାରୀ ହୁଏ, ମାନେ ଶାମ୍ବ ଦଶମୀରେ ଯେଉଁ ତରକାରୀଟା ମେନ୍ ହୁଏ। ଆଉ ମମି ତ କାଟି ପାରୁନାହାନ୍ତି, ତ ସେ ଛୁଆକୁ ଧରୁଛନ୍ତି, ମାମୁଁଙ୍କ ପୁଅକୁ ଧରୁଛନ୍ତି। ତ ଆମେ ଏମିତି ସମସ୍ତେ ମିଶିକି କାଟୁଛୁ। ଆଉ ପ୍ରାୟ ରାତି 1 ହେଇଗଲା ସବୁ ପରିବା କାଟିକି। ରାତି 1 ବେଳେ ମୁଁ ଶୋଇବା ପାଇଁ ଯାଇଥିଲି। ଆଉ ତ ଏଇଠି ଦେଖନ୍ତୁ, ମାନେ ପରିବା ବି ସବୁ ଅଲଗା ଅଲଗା ଜାଗାରେ ରଖାହେଇଛି, କେଉଁଠି କେଉଁ ପରିବା କଟା ହେଇକି ରଖାଯିବ। ଆଉ ସମସ୍ତେ କାଟୁଛୁ ଆଉ ଏମିତି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା କେମିତି କାଟିବି ଭାବୁଛି ଆଉ ବୋଇତାଳୁଟା। ତ ଏଇଟା ମୁଁ ମମି ମୋତେ କହିବେ ଯେ ତୁ କଚାଡ଼ି ଦେ, କଚାଡ଼ି ଦେଲେ ଭାଙ୍ଗିଯିବ। ତ ମୁଁ ଦୁଇଥର ଟ୍ରାଏ କରିବି, ଯେତେବେଳେ କାଟି ନ ପାରିବି। ଧାର ବି ଟିକେ କମିଯାଇଥିଲା ପନିକିରେ, ତ ଫାଇନାଲି ମୁଁ ତାକୁ କଚାଡ଼ି ଦେଇକି ଭାଙ୍ଗିଦେବି। ତ ଯଦି ଏଇ ବ୍ଲଗ୍ରେ ମୁଁ ସବୁଟା ସେୟାର ନ କରିପାରିବି, ତ ପାର୍ଟ 1, ପାର୍ଟ 2 କରିକି ମୁଁ ଶାମ୍ବ ଦଶମୀର ବ୍ଲଗ୍ଟା ସେୟାର କରିଦେବି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରିଟାୟାର ହେଲେଣି ନା, ତାଙ୍କ ଚ୍ୟାନେଲଟା ବଢୁ, ବୁଝିଲୁ?
ଏଠି ମାମୁଁ ଭାଣିଜୀ କ'ଣ କରୁଛନ୍ତି?
କୁସ୍ତା କୁସ୍ତି।
ବୋଇତାଳୁଟା ଲାଷ୍ଟକୁ ଭାବିବ ମୁଁ କାହା ପାଲରେ ପଡ଼ିଲି।
ନହେଲେ କଚାଡ଼ି ଦେ, ଫାଟିଯିବ।
ମମି ରୁହ, ସେ କହିଛି କାଟିଦବ ବୋଲି।
ହରିଆଟା କଚାଡ଼ି ଦେଇକି ଫଟାନ୍ତି, ବୁଝିଲୁ? ହଁ, ବାଟେ କଚାଡ଼େ।
ଏ ଛାତିରେ ଯିବ।
ହଁ, ବଡ ଯୋଉ କଚାଡ଼େ। ହରିଆଟରେ ସବୁ କଚାଡ଼ି ଦେବେ, ଦି ଫାଳ କରିଦେବେ, ଦେଇକି କାଟିବେ।
କିନ୍ତୁ କଲରଟା ବଢ଼ିଆ ଅଛି।
ଦେଇକି ତାପରେ
ଏଇଠି
ତ ଏଇଠି ଦେଖନ୍ତୁ, ପୁରା ଜରିର ଜରି ଫୁଲ ଆସିଯାଇଛି, ଗେଣ୍ଡୁ ଫୁଲ। ଏଇଠି ଦୁବ ବରକୋଳି ପତ୍ର ଟିକେ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସମସ୍ତଙ୍କୁ ହାପି ଶାମ୍ବ ଦଶମୀ। ଆଜି ଅଛି ଶାମ୍ବ ଦଶମୀ ଆଉ ମାନେ ସାତ ଘଡ଼ି ପୂଜା ଆଜି। ତ ଆଜି ତ ସମସ୍ତେ ନିଜ ନିଜର ପିଲାଙ୍କ ପାଇଁ ଉପବାସ କରିଥିବେ, ମୁଁ ବି କରିଛି। ଆଉ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିନି ଆଉ ମୋ ଚୁଟି ପୁରା ଓଦା ଅଛି, ତ ମୁଁ ଟିକେ ଖୋଲା ରଖିଛି, ଶୁଖିଯାଉ। ସମ୍ ବି ଗାଧେଇ ସାରିଲାନି। ସମ୍ ଗାଧେଇ ସାରିଲୁନି? ସମକୁ ଏବେ ମୁଁ ଗାଧେଇ ଗୁଧେଇକି ତାକୁ ରେଡ଼ି କରିଦେଇଛି ଡ୍ରେସ୍ ପିନ୍ଧେଇକି। ଆଉ ତାର ଏମିତି ବି ଆଜି ସ୍କୁଲ ଛୁଟି। ତ ଚାଲନ୍ତୁ, ଆଜି ଯିଏ ଯାହା ପିଲାଙ୍କ ପାଇଁ ସବୁ ଉପବାସ କରିଥିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ସେମାନଙ୍କର ଦୀର୍ଘ ଆୟୁ ପାଇଁ। ଆଉ ଆଜି ତ ମାନେ ଆମର କାଲି ରାତିରେ ସବୁ ମାନେ 12ଟା 12:30 ବେଳେ ଶୋଇଲୁ। ସବୁ ମାନେ ପରିବା ପତ୍ର କଟା, ପରିବା ପତ୍ର କାଟି ଦେଇଥିଲୁ। ତ ଆଜି ତରକାରୀ ହବ, ପିଠା ହବ। ଏତେ ବଡ଼ ବଡ଼ ଗ୍ଲାସ୍ କାହିଁ ପିନ୍ଧୁଛୁ? ତ ଗ୍ଲାସ୍ ଅଛି ବା, ରଖିଛି। ଆଉ ଆଜି ପିଠା, ତରକାରୀ, ପୁରୀ, ତା ସହିତ ମିଠା। ଆଉ ମମି ଆମମାନଙ୍କର ସବୁ ଫଳ, ମିଠା ସବୁ ବାଢ଼ନ୍ତି। ତ ଆର ରସମଲେଇ, ଏମିତି ସବୁ ବହୁତ ସାରା ଆଇଟମ୍ ଆଜି ହେବାର ଅଛି। ତ ଚାଲନ୍ତୁ, ଆଜି ସବୁ ସଜାସଜି କରିବା, ପୂଜା ହେବ। ମମି କ'ଣ କରୁଛନ୍ତି, ଚାଲନ୍ତୁ ତଳକୁ ଯିବା। କାହିଁ ତଳେ ରୋଷେଇ ହେବ, ଚୁଲିରେ ରୋଷେଇ ହେବ, ତରକାରୀ ହେବ। ଆଉ ଆଜି ଯେମିତିକି ଅସୁର ଶାମ୍ବ, ମାନେ ରାକ୍ଷସ ଶାମ୍ବ ଆଜି ଉଠିବେ, ବର୍ଷଟା ସାରା ଶୋଇଥିବେ ଆଉ ଆଜି ସେଇ ତରକାରୀ ଖାଇବା ପାଇଁ ଉଠିବେ। ମାନେ ଏଇଥିପାଇଁ ମୁଁ କୁହେ କି ସେଇ ତରକାରୀ କି ମାନେ ସବୁ ପ୍ରକାରର ପରିବା ପଡ଼େ ସେଥିରେ, ମାନେ କିଛି ବି ବାଦ ଦିଆଯାଏନି। ଖଟା ପାଖରୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ, ମାନେ ପାଣିର ଯେଉଁ ଜିନିଷ ବି ହୁଏ, ପାଣି ସାରୁ ପର୍ଯ୍ୟନ୍ତ ସବୁ ଜିନିଷ ପଡ଼େ। ତ କେହି କେହି ସେ ତରକାରୀ କି ପଟକା ଆମ୍ଳା ତରକାରୀ କୁହନ୍ତି, କାହିଁକି ନା ଟିକେ ଖଟା ଲାଗେ, ସେ ଖଟା ହୁଏ ସେ ତରକାରୀ, ପଟକା ଆମ୍ଳା ତରକାରୀ କୁହନ୍ତି। ଆଉ ଆମେ ତ କହୁ, ମାନେ ଆମେ କ'ଣ, ମୁଁ କୁହେ ରାକ୍ଷସ ଖିଆ ତରକାରୀ। ମାନେ ସେଥିରେ ସବୁ ଜିନିଷ ପଡ଼େ, ମାନେ ରାକ୍ଷସ ଖାଇବ ମାନେ ସବୁ ଜିନିଷ ପଡ଼ିବ। ତ ମୁଁ କୁହେ ରାକ୍ଷସ ଖିଆ ତରକାରୀ। କ'ଣ କରୁଛୁ ବାବା?
ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି କୁହ?
ସେଇଟା ଆରଟା ପିନ୍ଧ।
ଏଇଟା?
ନା, ଆରଟା। ସେଇଟା ହିଁ ମ୍ୟାଚ୍ କରିବ। ପିନ୍ଧିଲୁ? ୟେସ୍।
ରଖିଦିଅ। ତମେ କେଠି ନବ କି?
ହଁ।
ତମେ ନବ କି?
ନା, ମୁଁ କ'ଣ କରିବି? ମୁଁ ଘରେ କ'ଣ ପିନ୍ଧିବି? ଆରେ, ବାହାରକୁ ଗଲେ, ଖରାରେ ଗଲେ ପିନ୍ଧେ।
ରଖିଦିଅ।
ରଖିଦେ, ରଖିଦେ, ସେ ପର୍ସ ଭିତରେ ସବୁ ରଖିଦେ। ଆଜି ବହୁତ ସାରା ଫୁଲ ଆସିଥିଲା, ଗେଣ୍ଡୁ ଫୁଲ ଆସିଥିଲା, ତ ମୁଁ ଠାକୁର ପୂଜା କରିଦେଇଛି। ଆଉ ତ ଉପବାସ, ଏବେ ଆଉ କିଛି ଖିଆଖୁଇ ହେବନି। ଆଉ ସୋମକୁ ତାକୁ କ'ଣ ଦେଇଥିଲି, କ'ଣ ଖାଇଥିଲୁ ସକାଳେ? ହଁ, ଚୁଡ଼ା ଗୁଣ୍ଡ ଟିକେ ଖାଇଥିଲୁ ବା ସକାଳୁ।
ସକାଳୁ ଖାଇଥିଲି ଆଉ ମ୍ୟାଗି।
ହଁ, ଆଉ ମ୍ୟାଗି କରିଦେଇଥିଲି, ସେ ଖାଇଦେଇଛି। ଆଉ ବାପୁନ ନାହାନ୍ତି, ବାପୁନ କଟକ ପଳେଇଛନ୍ତି ସକାଳୁ। ମାନେ ତାଙ୍କର ଆଜି କାମ ଅଛି। କାମ କ'ଣ ସେଇଟା, ଆଜି କ'ଣ ମିଟିଂ ଅଛି ତାଙ୍କର, ସେ କଟକ ପଳେଇଛନ୍ତି। ଆଉ ଡାଡି ଖାଇକି ଗଲେ, ରୁଟି ଆଉ ବିନ୍ସ ଆଳୁ ଭାଜିଥିଲି, ସେ ଖାଇକି ଗଲେ। ତ ଚାଲନ୍ତୁ ଏବେ, ହଉ ଚାଲନ୍ତୁ ଏବେ ତଳକୁ ଯିବା। ମମି କ'ଣ ତରକାରୀ ପରିବାପତ୍ର ସବୁ ଧୁଆ ହେଲାଣି କି ନାହିଁ ଦେଖିବା, ଆଉ କ'ଣ ସବୁ ପ୍ରିପାରେସନ୍ ହେଲାଣି। ତାପରେ ଦେଖା ଦୁଖାଇକି ଆସିଲେ ଉପରକୁ ମୁଁ ଠାକୁର ସଜାସଜି କରିବି, ଘଟ ବସେଇବି। ଚାଲନ୍ତୁ ଯିବା।
ଏଇଟା ଏମିତି ମୁଁ
ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। କଥା ହେବା ପାଇଁ ଦଉନି, ଇଆଡ଼ୁ ସିଆଡ଼ୁ କଥା କହିଦେଉଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। କାଁ କୁକୁଡ଼ା କେତେ ଭୋକଉଛି ଯେତେବେଳେ ମୁଁ କଥା ହେବି। ତାଙ୍କର ମାନେ ମାମୁଙ୍କ ସାଇଡ଼୍ ଘର, ସେ ମାମୁଙ୍କ ଘର ରଖିଛନ୍ତି କୁକୁଡ଼ା, ସେ ଖାଲି କକ କ କକ କ ହବ। ଆଉ ମାନେ ମୋ ଝରକା ପାଖରେ ତାକୁ ତଳେ ବାନ୍ଧିଛନ୍ତି ବୋଧେ, ସେଥିପାଇଁ ସେ ଭୁଗଉଛି। ଆଉ ଚାଲନ୍ତୁ ଯିବା ତଳକୁ। ପଡ଼ିଯାଇଛି ନା, ଲଙ୍କା ହେଇଛି, ପରିବା।
ଆଉ ଖଟା ଜିନିଷ ପଡ଼ିନାହିଁ, ପାଳଙ୍ଗ ଶାଗ।
ଟମାଟୋ ଆଉ ଇଏ ମଟର ଛୁଇଁ ପଡ଼ିନି।
ପାଳଙ୍ଗ ଶାଗ ମଟର ଛୁଇଁ ପଡ଼ିନି, ପାଳଙ୍ଗ ଶାଗଟା ପଛରେ ପଡ଼ିବ ନା।
ହଉ। ସେ ସବୁ ଏଠି ଅଛି, ଓଉ, କୋଳି, ଆଉ ସବୁଠାରୁ ବଢ଼ିଆ ଜିନିଷ ଏଠି ଅଛି କରମଙ୍ଗା, ପାଳଙ୍ଗ ଶାଗ। କରମଙ୍ଗା କୋଉମାନଙ୍କୁ ପସନ୍ଦ କହିବେ, ମୋତେ ଭାରି ପସନ୍ଦ। ଏଇଟା ପାଚି ଯାଇଛି କିନ୍ତୁ କଞ୍ଚା କରମଙ୍ଗା ମୋତେ ଖାଇବା ପାଇଁ ଭଲ ପାଏ, ବଢ଼ିଆ ଲାଗେ। ଆମେ ତ ମମି ଆଗରୁ ଆଚାର ବନେଇ ଦିଏ ନା, କରମଙ୍ଗାକୁ ଆଚାର ବନେଇକି ଖାଉ।
କରମଙ୍ଗା ଖାଉଛ କିଏ?
ଲୁଣ ଲଙ୍କା ପକେଇକି ଖାଇବାର ଗୋଟେ ଅଲଗା ସ୍ୱାଦ।
ଲୁଣ, ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ପୁରା ତାକୁ ଖରାରେ ଜରେଇକି, ଆହା, ପାଟିରେ ପୁରା ଲାଳ ଆସିଗଲା ନା ତ।
ମମି ପୁରା ଛିଡ଼ା ହେଇକି ପୁରା ବଳ ଚଲେଇଛନ୍ତି।
ଆକ୍ଚୁଆଲି ଆମ କରେଇଟା ବହୁତ ବଡ଼ ନା, ଆଉ ଡଙ୍କିଟା ବହୁତ ଛୋଟ।
ଏତେ ଗୁଡ଼ା ତରକାରୀ ବି ଚୁଲିରେ ନ ରାନ୍ଧିଲେ ହବନି।
ଏଇଟା
ଆଉ ତୁ ଏଇଟା କଷ୍ଟ କରିକି ନେଇକି ଆଇଲୁ ଦେଖି।
ଇଏ ବାବା, ପାଣି।
ଆସ୍ତେ, ଖସରା ହେଇଛି।
ତ କଷ୍ଟ କରିକି ତାକୁ ମାଟିକି ଯାଇକି ନେଇକି ଆଇଲି।
ଅଦା ଛେଚା ଏଇ ବଘରା ହବ ନୁହେଁ କି? ଓମକୁ ଦେଇଦେଇଛି ମୁଁ ପିଠା ଆଉ ତରକାରୀ, ସେ ତାର ଖାଉଛି। ଖଟିରେ ବସିକି ଖାଉଛୁ? ବେଡ୍ ଉପରେ କିଏ ଖାଆନ୍ତି? ଲାଇନ୍ ପଳେଇଛି, ଟିଭି ଚାଲୁନି, ଆଉ ବସିଛୁ ସେଇ ଜୋରୁ ସେଠି ବସିକି ଦେଖୁଥିଲୁ।
କନେକ୍ସନ କରିଦେମି ଯଦି କେବେ ଗାଳି ଖାଇ।
ନା ନା ନା, ହଉ ଖାଇଦେ। ତୋର କ'ଣ ପିଠା ଆଉ ଆଳୁ କଷା, ଖାଇଦେ। ଭଲ ଲାଗୁଛି ତ? ଟେଷ୍ଟି। ଏଇଠି ଟିକେ ବିରି ଚାଉଳ ଭିଜା ହେଇଛି ପିଠା ପାଇଁ, ଭୋଗ ଲାଗିବ। ଆଉ ଯେଉଁ ପିଠଉ ଟିକେ କରିବି, କାହିଁକିନା ଝୁଟି ଟିକେ ପଡ଼ିବ, ଘର କାଟିବି, ଘଟ ବସିବ। ଚାଲନ୍ତୁ ରେଡ଼ି କରିଦେବା। ତ ଏଇଠି ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା, ପଟକା ଆମଳା ତରକାରୀ। ସ୍ପେସିଆଲି ମାନେ ଶାମ୍ବ ଦଶମୀରେ ଏଇ ତରକାରୀ ହୁଏ। ଆଉ ଏଇଟା ବଘରା ବି ହେଇଯାଇଛି, ମାନେ ଜିରା, ଅଦା ଆଉ ଯାହା ବି ସବୁ ଗୁଣ୍ଡ ମସଲା ପଡ଼ିକି, ଶୁଖିଲା ଲଙ୍କା, ଫୁଟଣ ଏମିତି ସବୁ ପଡ଼ିକି ଆମର ତରକାରୀ ବଘରା ହେଇଯାଇଛି। ତ ତରକାରୀ ଏଠି ରେଡ଼ି ହେଇଗଲା। ଆଉ ଆମେମାନେ ତ ସବୁ ଉପବାସ କରୁଛୁ, ତ ସୂର୍ଯ୍ୟଙ୍କୁ ଆଗେ ଅର୍ଘ୍ୟ ଦେବୁ, ତ ପୂଜା କରିସାରିବୁ, ତାପରେ ସେ ଭୋଗ ପାଇବୁ। ତ ଚାଲନ୍ତୁ, ମମି ପୁରା ତରକାରୀ ରେଡ଼ି କରିଦେଲେ ଆଉ ମୁଁ ଠାକୁର ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରିଦିଏ, ତାପରେ ପୂଜା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଆଉ କ'ଣ ଖତରନାକ?
ଲଙ୍କା ଗୁଡ଼ା ଯଦି ଫୁଟକା ଯଦି ଟିକେ ବାହାରିବ ଢାଏ।
ହୁଁ, ପଡ଼ିବ।
ଠିକ ପାଣି ହେଇଗଲା, ଛାଙ୍କିକି ପକା, ପାଗଳା ରକମ ହଉଛି।
ଚେଙ୍କେଇବୁ ଦେଖିକି।
ଛାଙ୍କିକି ପକେଇବୁ। ଏଇଟା ମୁଁ ଆଣି ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକେଇବୁ।
ଏସ୍, ଆଇଲା ପୂଜାରୀ ଲାଷ୍ଟର ମୁଣ୍ଡି ମାରତେ।
ସେଠି ସେଇ କାମର ନନା ପୂର୍ଣ୍ଣ ହୁଏନି କାମ ଅଧା।
ହଁ, ଥାଉ ଥାଉ ଥାଉ, ବାସ୍। ଆଉ ଥାଉ, ତୁ ଛାଙ୍କି ପାରିବୁନି, ମୁଁ ଛାଙ୍କିଦେମି, ଥାଉ।
ମୁଁ କରିଦଉଛି।
କରିଦେବୁ, ଦେ ଆଣ, ମୁଁ ବେଲାଟା ଧରିଛି। ହୁଁ।
ଭାସ ଥାଉ ଯା।
ହୁଁ।
ହେଇଗଲା ତ?
ହେଇଗଲା ପୂଜାରୀ ମହାଶୟ, ଛାଡ଼ନ୍ତୁ ଏଥର।
ସବୁ ତ ପୂଜାରୀ ଆଉ।
ସବୁ ପୂଜାରୀ।
ଏ ନା ତୁ।
ତା ଚାରିଆଡ଼କୁ ଜିରା ଗୁଣ୍ଡଟା ପଡ଼ିବ, ଚାରିଆଡ଼କୁ ଯେମିତି। ମାଇଁ, ତମେ ହାତରେ ନେଇକି ପକେଇ ଦେଇଥାନ୍ତ।
ସେଇ ଢାଙ୍କୁଣୀର ବୁଣି ଦେ ଟିକେ, ବୁଣି ଦେ।
ଖାଲି ଜିରା ଗୁଣ୍ଡ ପକେଇ କାଢ଼ିଦେ।